ନମସ୍କାର। ଆଗକୁ ସୁଦଶା ବ୍ରତ ଆସୁଛି। ସୁଦଶା ବ୍ରତର ପୂଜା ବିଧି ମୁଁ ପୂର୍ବ ଭିଡ଼ିଓରେ ଦେଇଛି, ଆପଣମାନେ ଚେକ୍ କରିଦେବେ। ଆଜିର ଭିଡ଼ିଓରେ ମୁଁ କିଛି ଶାଢ଼ୀ କଲେକ୍ସନ୍ ଦେଖାଉଛି। ଆପଣ ଘରେ ପୂଜା କରନ୍ତୁ କି ମନ୍ଦିରରେ ପୂଜା କରନ୍ତୁ, ଆପଣମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ। ମୋ ପାଖରେ ଯେତିକି ଶାଢ଼ୀ ଅଛି, ମୁଁ କିଛି ସେୟାର କରିଛି।
ଏଇଟା ଦେଖନ୍ତୁ, ସୁଦଶା ବ୍ରତ ପାଇଁକା ରଖିଛି। ଆଉ ଏଇଟା ପିଓର କଟନ୍ ଶାଢ଼ୀଟା। କଲର୍ ଟିକେ ଆପଣ କ୍ୟାମେରାରେ କ'ଣ ଦେଖାଯିବ ଜାଣିନି। ଏଇଟା ହ୍ୱାଇଟ୍ ଆଉ ରେଡ଼୍ କଲର୍ଟା। ଦେଖନ୍ତୁ, ଏଇଟା ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ତାର ଏମିତି ବଡ଼ିରେ ଏମିତି ପୁରା କାମ ହେଇଛି। ଆଉ ତାର ଏଇଟା ଦେଖନ୍ତୁ ପଲ୍ଲୁ, ତାର କାନିଟା ତାର ପୁରା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ପୁରା କାନିଟା ତାର, ଆଉ ତା ବଡି ପୁରା ଏମିତି ହେଇଛି, ପୁରା ଆମର ପାଟ ଶାଢ଼ୀ ଭଳିଆ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଆଉ ପିନ୍ଧିଲେ ବହୁତ ଭଲ ଲାଗେ। ଆଉ ଏଇଟା ବହୁତ କମ୍ ବି ଟଙ୍କା, କେତେ 800 କି, ହଁ, 800 କି କେତେ ନେଇଥିବ। ଏଇଟା ମୁଁ ଏମିତି କଟକରେ ଏମିତି ଲୋକାଲ୍ ସପ୍ରୁ ଗୋଟେ ଆଣିଥିଲି, ଶାଢ଼ୀ ଦୋକାନରୁ ଆଣିଥିଲି। ବହୁତ ବଢ଼ିଆ ଲାଗେ। ଆଉ ଏଇଠି ତାର ଗୋଲ୍ଡେନ୍ ବର୍ଡ଼ର ବି ସବୁ ଅଛି। ଆଉ ଯେଉଁମାନଙ୍କ ପାଖରେ ହ୍ୱାଇଟ୍ ଶାଢ଼ୀ ନାହିଁ, ହ୍ୱାଇଟ୍ ରେଡ଼୍ ନାହିଁ, ସେମାନେ ୟେଲୋ ରେଡ଼୍ ବି ପିନ୍ଧିପାରିବେ। ଦେଖନ୍ତୁ, ମୁଁ ଗୋଟେ ୟେଲୋ ରେଡ଼୍ର ଦେଖାଉଛି ଡିଜାଇନଟା। ଏଇଟା ବଡ଼ିରେ ପୁରା ଏମିତି ବୁଟି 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 ହେଇଛି। ଆଉ ତା ପଲ୍ଲୁଟା, ତା କାନିଟା ବହୁତ ସୁନ୍ଦର। ଦେଖନ୍ତୁ, ତା କାନିଟା ବହୁତ ସୁନ୍ଦର। ଆଉ ତାର ଏମିତି ବର୍ଡ଼ର ବି ତାର ଏମିତି ବହୁତ ସୁନ୍ଦର ବର୍ଡ଼ର ହେଇଛି। ଆଉ ଏଇ ଶାଢ଼ୀ ବି ଆପଣ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ମା ଲକ୍ଷ୍ମୀଙ୍କ ପୂଜାରେ ଧଳା ନାଲି ହେଲା କି ୟେଲୋ ନାଲି ହେଲା, ଏଇ ୟେଲୋ ଆଉ ନାଲିଟା ଆପଣ ମାଣବସା ଗୁରୁବାର ଯେଉଁ କଲାବେଳେ ସେଇଟା ସେତେବେଳେ ଏଇ ଶାଢ଼ୀଟା ପିନ୍ଧନ୍ତି। ମନ୍ଦିର ପିନ୍ଧିକି ଯାଇପାରିବେ। ଆଉ ବହୁତ ସୁନ୍ଦର ଲାଗେ ଏଇ ଶାଢ଼ୀ ପିନ୍ଧିଲେ। ନୂଆ ନୂଆ ବାହା ହେଇଥାନ୍ତୁ କି ପୁରୁଣା ହେଇଥାନ୍ତୁ କି ଯାହା ହୁଅନ୍ତୁ, ସେ କଲର୍ଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏମିତିଆ ପିନ୍ଧିପାରିବେ। ଆପଣଙ୍କୁ ଯଦି ଆପଣଙ୍କ ପାଖରେ ୟେଲୋ ରେଡ଼୍ ବି ନାହିଁ, ଆପଣ ଖାଲି ରେଡ଼୍ ବି ଆପଣ ପିନ୍ଧିପାରିବେ। ତାର ବି ମୁଁ ଗୋଟେ କଲେକ୍ସନ୍ ଦେଖାଉଛି। ଦେଖନ୍ତୁ, ୟେଲୋ ପରେ ଗୋଟେ ରେଡ଼୍ କଲର୍ ଶାଢ଼ୀ ଦେଖାଉଛି। ଏଇଟା ପୁରା ରେଡ଼୍ କଲର୍ ଶାଢ଼ୀଟା, ଆଉ ତାର ବର୍ଡ଼ର ପୁରା ଗୋଲ୍ଡେନ୍ ଅଛି, ପୁରା ଚଉଡ଼ା ବର୍ଡ଼ର ଅଛି। ଏଇଟା ବି ବହୁତ ଭଲ ଲାଗିବ ପିନ୍ଧିଲେ, ପୂଜାରେ ପିନ୍ଧିଲେ। ଏଇଟା ଆକ୍ଚୁଆଲି ରେଡ଼୍ କଲର୍ ଶାଢ଼ୀଟା ସାବିତ୍ରୀ ବ୍ରତରେ ପିନ୍ଧନ୍ତି। ଆଉ ଆର କାନିଟା ବହୁତ ସୁନ୍ଦର, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆ କାନିଟା ଦେଖନ୍ତୁ, ପୁରା ଗୋଲ୍ଡେନରେ କାମ ହେଇଛି, ବହୁତ ସୁନ୍ଦର ଲାଗେ। ଆଉ ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗନ୍ତି, କାହିଁକିନା ପୁରା ରେଡ଼୍ଟା ତ ସମସ୍ତଙ୍କୁ ମାନେ। ଦେଖନ୍ତୁ, ପୁରା ରେଡ଼୍ରେ ଗୋଲ୍ଡେନ୍ କାମ ହେଇଛି ଆଉ ପୁରା କେତେ ଚଉଡ଼ା ବର୍ଡ଼ର ଅଛି ପାରିବେ। ଆଉ ସବୁଠୁ ବେଷ୍ଟ ହେଲା, ଯଦି କିଛି ପୂଜା କରୁଛନ୍ତି କି ମନ୍ଦିର ଯାଉଛନ୍ତି, ଆମେ ଓଡ଼ିଆ ମାନେ ଆମର ତ ପାଟ ଶାଢ଼ୀ ହେଉଛି ସବୁଠୁ ପ୍ରିୟ। ଯେତେ ଆପଣ ଦେଖନ୍ତୁ, ନେଟ୍ କିଣନ୍ତୁ କି ବ୍ରାସୋ କିଣନ୍ତୁ କି ସିଲ୍କ କିଣନ୍ତୁ, ସବୁ ଆଉଟଡେଟେଡ଼ ହେଇଯିବ, କିଛି ଲାଟେଷ୍ଟ ଆସିଯିବ, ପୁଣି ସେ ଓଲ୍ଡ ହେଇଯିବ, କିନ୍ତୁ ପାଟ ହେଉଛି ଏଭରଗ୍ରିନ୍। ସେଥିପାଇଁ ମୁଁ ପାଟର କିଛି କଲେକ୍ସନ୍ ଦେଖେଇବି। ଦେଖନ୍ତୁ, ଏଇଟା ମୋର ଗୋଟେ ପାଟ ଶାଢ଼ୀ। ଆଉ ଏଇଟା ତାର ପଲ୍ଲୁଟା, ତାର କାନିଟା ହେଉଛି ତାର ମେରୁନ୍ କଲର୍, ବହୁତ ସୁନ୍ଦର କାମ ହେଇଛି, ମୟୂର ହେଇଛି ଆଉ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ହେଇଛି, ଆମ୍ବ କଷି ହେଇଛି। ଆଉ ମୁଁ ତାର ଭିତର ଦେଖେଇବି କେମିତିଆ କଲର୍। ଦେଖନ୍ତୁ କେମିତି କାମ ହେଇଛି। ତା ପଲ୍ଲୁଟା ପୁରା ଏମିତି, ଆଉ ତା ବଡ଼ିଟା ହେଉଛି ପୁରା ଏମିତି ୟେଲୋ କଲର୍। ଆଉ ତାର ବଡ଼ିରେ ପୁରା ଦେଖନ୍ତୁ ବହୁତ ସୁନ୍ଦର ଏଇଠି କାମ ହେଇଛି। ଏଇଠି ଦେଖନ୍ତୁ କେମିତି କାମ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ତାର ବଡି ସାରା ପୁରା ବୁଟି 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 ଏମିତି ହେଇଛି। ଆଉ ମୋତେ ଏଇ କାମଟା ବେଶୀ ଭଲ ଲାଗେ।
ଶାଢ଼ୀ ତ ଦେଖେଇବା ବହୁତ ଇଜି, ମୋତେ କିନ୍ତୁ ଭାଙ୍ଗି ଜମା ବି ଆସେନି। ଏସବୁ ଡ୍ରାଏ କ୍ଲିନ୍ ହେଇକି ଥୁଆ ହେଇଛି, ଆକୁ ଭାଙ୍ଗିବ ମାନେ ଟେନସନ୍। ଛାଡ଼, ଯାହା ହଉ ଟିକେ ଆପଣମାନଙ୍କ ପାଇଁ ଦେଖେଇ ଦେଉଛି କଲେକ୍ସନ୍ ସବୁ, ଆପଣମାନଙ୍କୁ ହେଲ୍ପ ହେବ। ଏଇଟା ଟେମ୍ପଲ୍ ପିନ୍ଧି ଯାଇପାରିବେ, ଏମିତି କିଛି ପୂଜା ପର୍ବରେ ପିନ୍ଧିପାରିବେ। ଏଇଟା ମୋର ଫେଭରେଟ୍ ଶାଢ଼ୀ। ଆଉ ଏଇ ଶାଢ଼ୀଟା ପ୍ରାୟ ସମସ୍ତଙ୍କ ପାଖରେ ଥାଏ, ୟେଲୋ ରେଡ଼୍। ଆଉ ଗୋଟେ ଦେଖେଇବି। ଏଇଟା ହେଉଛି ବାଙ୍ଗଲୋର ସିଲ୍କ ଶାଢ଼ୀ। ଆଉ ଆ କଲର୍ଟା ଏତେ ସୁନ୍ଦର, ମାନେ ଇଂଲିଶ କଲର୍ ଶାଢ଼ୀଟା ବହୁତ ସୁନ୍ଦର ଲାଗେ, ବେଶୀ ଗ୍ରାଣ୍ଡ ହେଇନି। ଆପଣ ଏମିତି ବି ଆକୁ ବି ଟେମ୍ପଲ୍ ପିନ୍ଧିକି ଯାଇପାରିବେ। ଏଇଟା ମୋ ହଜବେଣ୍ଡ କେବେ ବି ଶାଢ଼ୀ କିଣନ୍ତିନି, କହନ୍ତି କି ମୁଁ ନେଲେ ପସନ୍ଦ ହେବନି, ମୋର ଚଏସ୍ ନାହିଁ। ଆଉ ସିଏ ଜବରଦସ୍ତି ମୋ ପାଇଁ ଏଇଟା ତାଙ୍କର, ମୁଁ ଯେତେବେଳେ କଟକରେ ଥିଲି ସେତେବେଳେ ସେ ମୋ ପାଇଁକା ବାଙ୍ଗଲୋରରୁ କିଣିକି ଆଣିଥିଲେ। ଆର ବର୍ଡ଼ରଟା ବହୁତ ସୁନ୍ଦର ଲାଗେ, ପୁରା ଫୁଲ ଫୁଲ ହେଇଛି, ଏମିତି ଲତା ଫୁଲ ଏମିତି ହେଇଛି। ଆ ପଲ୍ଲୁଟା ବି ବହୁତ ସୁନ୍ଦର, ମୁଁ ଦେଖାଉଛି। ଦେଖନ୍ତୁ ଆ ପଲ୍ଲୁଟା କେତେ ସୁନ୍ଦର ହେଇଛି, ପୁରା ଗୋଲ୍ଡେନ୍, ମାନେ ଗୋଲ୍ଡେନ୍ ପିଙ୍କ ହେଇଛି। କ୍ୟାମେରାରେ କେମିତି ଆସୁଥିବ ମୁଁ ଜାଣିପାରୁନି, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗେ। ଆଉ ବର୍ଡ଼ର ପୁରା ସେମିତି ପୁରା ଚଉଡ଼ା ବର୍ଡ଼ର ଅଛି, ବହୁତ ସୁନ୍ଦର ଲାଗେ। ଆଉ ପଲ୍ଲୁଟା ଦେଖନ୍ତୁ ଏମିତି ପିଙ୍କ ଅଛି, ଆଉ ବ୍ଲାଉଜ୍ ବି ଏମିତି ପିଙ୍କ, କିନ୍ତୁ ଆ ବଡ଼ିଟା ହେଉଛି ପୁରା ଗୋଟେ ଇଂଲିଶ କଲର୍, ଗୋଟେ ଗ୍ରେ କଲର୍। ଏଇଟା କେଉଁ କଲର୍ ଏକ୍ଜାକ୍ଟଲି କୁହନ୍ତି, ଆପଣମାନେ ଯଦି ଜାଣିଥିବେ କୁହନ୍ତୁ। ମୋତେ ଏତେ ଶାଢ଼ୀ ଏ ବିଷୟରେ ନଲେଜ୍ ନାହିଁ, କିନ୍ତୁ ମୋତେ ବହୁତ କଲେକ୍ସନ୍ କରିବାକୁ ଭଲ ଲାଗେ ଆଉ ରଖିବାକୁ ଭଲ ଲାଗେ। ଦେଖନ୍ତୁ ତା ପଲ୍ଲୁଟା ଏଇଠୁ ଷ୍ଟାର୍ଟ। ଏଇଟା ସରିଗଲା। ଆଉ ଦେଖନ୍ତୁ, ଆମେ ସାଉଥରେ ରହୁଛୁ ମାନେ କୁଆଡ଼େ ବୁଲିବାକୁ ଗଲେ ସାଉଥର ବି ମାନେ ଶାଢ଼ୀ କିଛି ରଖିଲେ ଯେଉଁମାନେ ସାଉଥର ତାଙ୍କୁ ବି ଭଲ ଲାଗେ, ଆମକୁ ବି ଭଲ ଲାଗେ। ମୁଁ ଯୁଆଡ଼େ ଯାଏ ସେ ଜାଗାରୁ ସବୁବେଳେ ଗୋଟେ ଗୋଟେ ନେଇକି ଆସେ। ଏଇଟା ହେଉଛି ଗୋଟେ କେରଲା ଶାଢ଼ୀ। ଆଉ ଯେବେ ଆମେ ଆଲପି ଯାଇଥିଲୁ ସେବେ ଏଇ ଶାଢ଼ୀଟା କିଣିଥିଲି। ଏଇଟା ବହୁତ ସୁନ୍ଦର ଲାଗେ, ଏଇଟା ସିମ୍ପଲ୍ ଅଛି, ବଡି ପୁରା ପ୍ଲେନ୍, ଆଉ ତାର ପଲ୍ଲୁଟା ଏମିତି ପୁରା ଗୋଲ୍ଡେନ୍ର କାମ ହେଇଛି। ଆଉ ଫିଟେଇବିନି ତାକୁ, ଭାଙ୍ଗିବାକୁ ବହୁତ କଷ୍ଟ, ଅଲରେଡ଼ି ଏତେ ଗଦା ହେଲାଣି। ଦେଖନ୍ତୁ ଏଇଟା ମୁଁ କହୁଛି, ଏଇଟା ମୁଁ ଆଣିଥିଲି 1 ଇୟର୍ ପୂର୍ବରୁ, ଏଇଟା ନେଇଥିଲା 1000 ନେଇଥିଲା। ଆଉ ତାପରେ ଏବେ ରିସେଣ୍ଟଲି ମୋ ହଜବେଣ୍ଡ ରିସେଣ୍ଟଲି 1 ୱିକ୍ ହେବ କେରଲା ଯାଇଥିଲେ। ଆଉ ମୁଁ ତାଙ୍କୁ କିଛି କହିନଥିଲି, କାହିଁକିନା ମୋ ପାଖରେ ତ କେରଲାର ସବୁ ଅଛି, ଶାଢ଼ୀ ଏସବୁ ଅଛି। ତ ମୁଁ କହିଲି କି ମୋ ପାଇଁ କିଛି ଆଣିବନି, ବଟ୍ ସିଏ ତାଙ୍କର ପୁଣି ଥରେ ଗୋଟେ ଶାଢ଼ୀ ନେଇଯାଇଛନ୍ତି। ଦେଖନ୍ତୁ କଲର୍ଟା ତ ମାନେ ସିଏ ନେଇଯାଇଛନ୍ତି। ମୁଁ ରାଗିଗଲି, ମୁଁ କହିଲି ମୋର ଥିଲା କେରଲା ଶାଢ଼ୀ, ପୁଣି କାହିଁ ଆଣିଲ? ହେଲେ ମୋତେ ଏମିତି ଭଲ ଲାଗିଲା, ନେଇ ଆସିଲି। ଆଉ ଏଇଟା ହେଉଛି ନା ପୁରା ୱାର୍କ, ଏଇଟା ହେଉଛି କେରଲାର ସିଲ୍କ ଶାଢ଼ୀଟା, ଯେମିତି ଆମର ପାଟ ତାଙ୍କର ସେମିତି ପିଓର ପାଟଟା। ଆଉ ଏଇଟା ପୁରା ଗ୍ରାଣ୍ଡ କାମ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ପୁରା ପଲ୍ଲୁଟା, ଏଇଟା ପୁରା ଗ୍ରାଣ୍ଡ କାମ ହେଇଛି। ଏଇଠି ପୁରା ତିତଲି ହେଇଛି, ପ୍ରଜାପତି ହେଇଛି, ବଟରଫ୍ଲାଏ ହେଇଛି। ଆଉ ମୋ ପୁଅ ଏଇ ଶାଢ଼ୀ ଦେଖିଲା ମାନେ ସେ ତାର ଗୋଟେ ରାଇମ୍ସ କହିଦେବ, ତିତଲି ଅଡ଼ି ଉଡ଼ି ଉଡ଼ନା ସଖୀ, ସେଇଟା ସେ ତାର ଏମିତି ଗାଏ। ଏଇଟା ବହୁତ ବଢ଼ିଆ ଲାଗେ। ଆକୁ ମୁଁ ଭାବୁଛି କେବେ ଗୋଟେ ନୂଆ କିଛି ଅକେଜନ୍ ଆସିଲେ ପିନ୍ଧିବି।
ମନ୍ଦିର ପାଇଁ କି ପୂଜା ପାଠ ପାଇଁ କହି ଚାଲିଛି, ମାନେ ଦେଖାଉଛି ଶାଢ଼ୀ, ମାନେ ଆଉ ଗୋଟେ ମୋର ପାଟ ଶାଢ଼ୀ ଦେଖାଉଛି। ଆକୁ ବି ଏମିତି ଆପଣ ଟେମ୍ପଲ୍ ପିନ୍ଧି ଯାଇପାରିବେ। ଏଇଟା ଗୋଟେ ସୁଇଟ୍ ଗୋଟେ ପିଙ୍କ କଲର୍ଟା, ରାନୀ କଲର୍ଟା, ଆଉ ବହୁତ ସୁନ୍ଦର ଲାଗେ। ଯେଉଁମାନେ ତ ଗୋରା ହେଇଥିବେ ତାଙ୍କୁ ଏତେ ବଢ଼ିଆ ମାନିବ, ଆଉ ଯେଉଁମାନେ ଯେତେ ଯେଉଁ କଲର୍ ହେଇଥାନ୍ତି ବି ତାଙ୍କୁ ବହୁତ ଭଲ ମାନିବ। ମୁଁ ଯେମିତି ସାବନା କଲର୍ ହେଇକି ମୋତେ ବି ଭଲ ମାନେ। ଆକ୍ଚୁଆଲି ମୋ ହଜବେଣ୍ଡ ଆଉ ମୋତେ ବହୁତ ଜଣ କହିଛନ୍ତି କି ଶାଢ଼ୀରେ ବହୁତ ଭଲ ଦେଖାଯାଉ, କିନ୍ତୁ ମୁଁ ଶାଢ଼ୀ କେବେ ବି ପିନ୍ଧେନି, ଖାଲି ଓନ୍ଲି ଅକେଜନ୍ରେ ପିନ୍ଧେ। ମୋତେ ବହୁତ କଷ୍ଟ ମାନେ ପିନ୍ଧିବାକୁ, ମାନେ ଏକ ତ ଭଲସେ ଆସିନି, ଆଉ ପୁଅ ମୋତେ ହଇରାଣ କରେ। ଛୋଟ ଛୁଆଟା, କ'ଣ କରିବା, ବହୁତ ଛୋଟ ଆଉ ହଇରାଣ ମାନେ କ'ଣ ଏମିତି କହେ, ମାନେ ମୋତେ ଦେ, ମୁଁ ଇଏ କରିବି, ସେ କରିବି, ଦେଖିବି, ଏମିତି ସବୁ କହେ। ଆଉ ଦେଖନ୍ତୁ, ଏଇଟା ତା ପଲ୍ଲୁଟା। ଏଇଟା ବହୁତ ସୁନ୍ଦର କାମ ହେଇଛି। ଆକୁ କୁହନ୍ତି ଖଣ୍ଡୁଆ ପାଟ। ଆକୁ ଖଣ୍ଡୁଆ ପାଟ କୁହନ୍ତି। ଏଇଟା ହେଉଛି ତାର କାନିଟା, ଆଉ ତାର ପୁରା ବଡ଼ିଟା ହେଉଛି ଏମିତି ପିଙ୍କ କଲର୍, ବହୁତ ସୁନ୍ଦର ପିଙ୍କ ରାନୀ କଲର୍ଟା। ଆଉ ତା ବଡି ସାରା ପୁରା ଏମିତି ବୁଟି ବୁଟି ହେଇଛି। ଆଉ ଦେଖନ୍ତୁ, ତାର ବର୍ଡ଼ରରେ ଏମିତି ମନ୍ଦିର ମନ୍ଦିର ଡିଜାଇନ୍, ଟେମ୍ପଲ୍ ଡିଜାଇନ୍ ହେଇଛି। ଏଇଟା ବହୁତ ଭଲ ଲାଗେ ପିନ୍ଧିଲେ। ଏଇଟା ହିଁ ମୋତେ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ ପୁଅର ବାର୍ଥଡେରେ। ଏଇଟା ଚେନ୍ନାଇ ସିଲ୍କ। ଏଇଟା ବହୁତ ସୁନ୍ଦର ଲାଗେ। ଆର ଏଇଟା ହେଉଛି ହାଫ୍ ହାଫ୍ ଶାଢ଼ୀଟା। ତାର ୟେଲୋ ଆଉ ବ୍ଲୁ କମ୍ବିନେସନ୍ ଆର ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ପଲ୍ଲୁଟା। ଦେଖନ୍ତୁ, ଏଇଟା ପଲ୍ଲୁଟା, ଆଉ ଏମିତି ପୁରା ଚଉଡ଼ା ବର୍ଡ଼ର ଅଛି ତାର। ବହୁତ ସୁନ୍ଦର ଲାଗେ ତା ବର୍ଡ଼ରଟା। ଆଉ ତା ବଡ଼ିଟା ପୁରା ରୟାଲ ବ୍ଲୁ କଲର୍ଟା। ବ୍ଲୁ ବି ବହୁତ ବଢ଼ିଆ ଲାଗେ ପିନ୍ଧିବାକୁ। ଦେଖନ୍ତୁ, ଆଉ ତା ବଡି ସାରା ଏମିତି ହିଁ ପୁରା ଗ୍ରୀନ୍, ପିଙ୍କ ଏମିତି ପୁରା କାମ ହେଇଛି। ପୁରା ଖୋଲୁନି, ଏମିତି ସବୁ ଥରେ ଥରେ ପିନ୍ଧିକି ଡ୍ରାଏ କ୍ଲିନ୍ ହେଇକି ରହିଛି। ଏଇଟା ବହୁତ ସୁନ୍ଦର ଲାଗେ। ଆ କଲର୍ କମ୍ବିନେସନ୍ଟା ହିଁ ବଢ଼ିଆ ଲାଗେ। ବ୍ଲୁ ଅଛି, ଗ୍ରୀନ୍ ଅଛି, କିନ୍ତୁ ତା ପଲ୍ଲୁରେ ଦେଖନ୍ତୁ ପିଙ୍କ ବି ଅଛି। ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା ବି ସେମିତି ଆପଣ ଟେମ୍ପଲ୍ ହେଲା କି ପୂଜାରେ ଏମିତି ପିନ୍ଧିପାରିବେ। ଏଇଟା ବି ବହୁତ ସୁନ୍ଦର କଲର୍ଟା। ଏଇଟା ମଷ୍ଟାର୍ଡ଼ ୟେଲୋ ରେ ବ୍ଲୁ କଲର୍ ବର୍ଡ଼ର ହେଇଛି। ତା ବର୍ଡ଼ରଟା ବହୁତ ସୁନ୍ଦର ଲାଗେ, ପଲ୍ଲୁଟା ବି ବହୁତ ସୁନ୍ଦର। 10ଟା 15ଟା ଶାଢ଼ୀରେ ଏମିତି ଥକିଗଲିଣି। ମୋର ଗୋଟେ ଟ୍ରଲି ବ୍ୟାଗ୍ର ଅଧା ବି ହେଇନି, ଆଉ ଗୋଟେ ଟ୍ରଲି ବ୍ୟାଗ୍ ଅଛି। ଭାବୁଛି ଭିଡ଼ିଓଟା ଲେନ୍ଦି ହେଇଯିବ, ତାକୁ 2ଟା 3ଟା ଭିଡ଼ିଓ କରିକି ଦେଖିବାକୁ ପଡ଼ିବ। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବ୍ଲାଉଜ୍ ବି ଏମିତି ମାନେ କମ୍ବିନେସନ୍ରେ ଅଛି। ମୁଁ କେବେ ଦେଖେଇବି ବ୍ଲାଉଜ୍ର କଲେକ୍ସନ୍। ଆଜି ଖାଲି ଶାଢ଼ୀର ଦେଖାଉଛି ଆପଣମାନଙ୍କୁ, ମଷ୍ଟାର୍ଡ଼ ୟେଲୋର। ଏଇଟା ଦେଖନ୍ତୁ ଗୋଟେ ଶାଢ଼ୀ। ଏଇଟା ସର୍କଲର ଶାଢ଼ୀଟା, ଆଉ ଆ ପ୍ରିଣ୍ଟଟା ବହୁତ ଡିଫରେଣ୍ଟ ହେଇଛି। ଦେଖନ୍ତୁ, ସ୍କୋୟାର ସ୍କୋୟାର ପ୍ରିଣ୍ଟ। ଏବେ ଏଇଟା ଲାଟେଷ୍ଟ ଚାଲିଛି। ଆଉ ଆର ବର୍ଡ଼ରଟା ଗୋଲ୍ଡେନ୍ ଅଛି। ଆଉ ଏମିତି ପଲ୍ଲୁରେ ଦେଖନ୍ତୁ କେମିତି କଣ୍ଟ୍ରାଷ୍ଟ ଅଛି, ମାନେ ସର୍ଟ କଲର୍ ବ୍ଲୁ କଲର୍ ଶାଢ଼ୀରେ। ଦେଖନ୍ତୁ, ତା ପଲ୍ଲୁଟା କେତେ ବଢ଼ିଆ ଡିଜାଇନ୍ ହେଇଛି। ପିଙ୍କ କଲର୍ ଯେଉଁ ପମ୍ପମ୍ ଦେଇଛି, ଏଇଟା କ'ଣ ପାଇଁ ଦେଇଛି ନା ଆପଣ ଯଦି ୟା ଦେହରେ ଆର ବ୍ଲାଉଜ୍ ପିସ୍ ହେଉଛି ଏଇ ସେମ୍ ଅଛି, କିନ୍ତୁ ଆପଣ ଯଦି ୟା ଦେହରେ ପିଙ୍କ ପିନ୍ଧିବେ ତାହେଲେ ବହୁତ ବଢ଼ିଆ ଲାଗିବ, ଗୋଟେ କଣ୍ଟ୍ରାଷ୍ଟ ଲୁକ୍ ଆସିବ। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, କେତେ ହାଲକା ଶାଢ଼ୀଟା ଆଉ ବହୁତ ସୁନ୍ଦର ଶାଢ଼ୀ, ଏବେ ଲାଟେଷ୍ଟ ଚାଲିଛି। ଏଇଟା ମୁଁ ସାବିତ୍ରୀକୁ କରିଥିଲି। ଆଉ ଗୋଟେ ସେମିତି ହାଲକା ଶାଢ଼ୀ ଉପରେ ଦେଖନ୍ତୁ, ଏଇଟା ପିଓର ପୁରା ଏଇଟା ସିଫନଟା ଆଉ ପୁରା ରେଡ଼୍ କଲର୍ଟା ବହୁତ ସୁନ୍ଦର, ଚେରି ରେଡ଼୍ କଲର୍ଟା। ଏଇଟା ପୁରା ପୁରା ପ୍ଲେନ୍ ଶାଢ଼ୀଟା, ଖାଲି ତାର ବର୍ଡ଼ରଟା ହିଁ ଯାହା ଲାଗିଛି। ଆଉ ଏଇଟା ଏତେ ସିମ୍ପଲ୍, ଏତେ ବଢ଼ିଆ ଲାଗେ ପୁରା ରେଡ଼୍ରେ। ଆଉ ତାର ବ୍ଲାଉଜଟା ବହୁତ ସୁନ୍ଦର, ପୁରା ଫ୍ଲୋରାଲର ଗୋଟେ ବ୍ଲାକ୍ କଲର୍ର ଗୋଟେ ଦେଇଛି। ସେଟା ମୁଁ ପରେ ଦେଖେଇବି ଆପଣମାନଙ୍କୁ। ସେଟା ସ୍ଲିଭଲେସ୍ କରିଛି। ଦେଖନ୍ତୁ, ପକେଇକି ଦେଖାଉଛି, କେତେ ସୁନ୍ଦର ଲାଗୁଛି ନା, ଆପଣ ବିଲିଭ୍ କରିପାରିବେନି। ଏଇଟା କେତେ ଟଙ୍କା ହେଇଥିବ କୁହନ୍ତୁ? ଏଇଟା 350 ରୁପିଜ୍, କିଛି ଡିସକାଉଣ୍ଟ ଥିଲା। ଏଇଟା ମୋ ହଜବେଣ୍ଡ ସହିତ ଯାହା ବି କିଣନ୍ତି ମୋତେ ପଚାରନ୍ତି, କାହିଁକିନା ମୋର ବହୁତ, ମାନେ ମୁଁ ବହୁତ ଚୁଜି। ଦେଖନ୍ତୁ, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି ଓଡ଼ିଆ, ସେମାନେ ତ ମାନେ ଘରେ ଯେମିତି ହେଲେ ବି ଶାଢ଼ୀ ପିନ୍ଧନ୍ତି, ବେଳେବେଳେ ହଉ ପଛେ। ଆଉ କିଛି କିଛି ଜଣ ତ ଡେଲି ବି, ମାନେ ଡେଲି ବି ଶାଢ଼ୀ ପିନ୍ଧନ୍ତି। ସେଥିପାଇଁକା ଆମର ଓଡ଼ିଶାରେ କ'ଣ ନା ବେଶୀ କଟନ୍ ଶାଢ଼ୀ ପିନ୍ଧନ୍ତି, ଆଉ ସେଇଟା 500, 600 ରେଞ୍ଜ ହେଇଥାଏ। ତ ମୁଁ ବି ଏମିତି ଗୋଟେ ରଖିଛି କି ସନ୍ଧ୍ୟା ଦେବାକୁ ହେଲା ବେଳେ କି କେତେବେଳେ କ'ଣ ଏମିତି ପିନ୍ଧିବା ପାଇଁକା। ଏଇଟା ହେଉଛି ପୁରା ସିମ୍ପଲ୍ କଟନ୍ ଶାଢ଼ୀ, 500-600 ଟଙ୍କା ହେବ ବୋଧେ। ଆମେ ଓଡ଼ିଶାର ଯେଉଁଠି ବି ରହିଯାଉ ନା କାହିଁକି, ଓଡ଼ିଆ ତ ଆମେ ଆମର ସୂତା ଶାଢ଼ୀକୁ ବହୁତ ଭଲ ପାଉ, କାହିଁକିନା ଏଇଟା ବହୁତ କମ୍ଫର୍ଟେବଲ୍ ଥାଏ ପିନ୍ଧିବାକୁ, ଦିନେ ଅଧେ ହଉ ପଛେ ଭଲ ଲାଗେ। ତ ମୁଁ ଭାବିଲି ଗୋଟେ ଡେଲି ୟୁଜ୍ ଶାଢ଼ୀ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ଡେଲି ୟୁଜ୍ ବି ବଢ଼ିଆ ହେଇଛି, ଘରେ ପିନ୍ଧିବେ ବହୁତ ବଢ଼ିଆ ଲାଗିବ। କାହିଁକିନା ଦେଖନ୍ତୁ, ବାହାର ପିନ୍ଧା ଯେତେ କଷ୍ଟଲି କଲେ ବି ଆପଣ ଦିନେ ଅଧେ ପିନ୍ଧୁଛନ୍ତି, ତାକୁ ଆପଣ ଏମିତି ରଖିବେ, ସବୁ ମୋ ଭଳିଆ ଏମିତି ରଖିବେ। ଆଉ ଡେଲି ୟୁଜ୍ ତ ଆପଣ ସବୁବେଳେ ପିନ୍ଧୁଛନ୍ତି, ଆଉ ଆପଣଙ୍କ ଘରକୁ ସବୁବେଳେ ଗେଷ୍ଟ ଆସିବ, ସେଥିପାଇଁକା ମୋ ମତରେ ଡେଲି ୟୁଜ୍ ଟିକେ ଭଲ ପିନ୍ଧିବା କଥା। ଆଉ କଟନ୍ ହଉ ପଛେ, ତାର ବି ସବୁ ଭଲ ଭଲ କ୍ୱାଲିଟି ଆସୁଛି। ଏଇଟା ବହୁତ ଭଲ ଲାଗୁଛି, ଆପଣ ଏଇ ଟାଇପ୍ର ପିନ୍ଧିପାରିବେ।
ଆଶା କରୁଛି ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ତାକି ମୁଁ ମୋର ଆଉ ଯେତେ ଶାଢ଼ୀ ଅଛି ତା'ର କଲେକ୍ସନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।